ପ୍ରତିପଦମୁପାକର୍ଣ୍ୟସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁଦୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଏବେ ରଥାରୂଢ଼ ହେଇଛନ୍ତି। ତେଣୁ ଆଜି ମହାପ୍ରଭୁ ଅତି ସୁନ୍ଦର ଭାବରେ ଏ ରଥରେ ବିରାଜମାନ କରିଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଭାବର ଦେବତା, ମହାପ୍ରଭୁ ହେଉଛନ୍ତି ଲୟର ଦେବତା, ମହାପ୍ରଭୁ ହେଉଛନ୍ତି ଏକାଗ୍ରତାର ଦେବତା। ତେଣୁ ମହାପ୍ରଭୁକୁ ଆଜି ଆମେ ପାଇବା ନିଶ୍ଚିତ ଭାବରେ। ତେଣୁ ମହାପ୍ରଭୁ ପଥରରେ ଅଛନ୍ତି, ମହାପ୍ରଭୁ କାଷ୍ଠରେ ଅଛନ୍ତି, ମହାପ୍ରଭୁ ଏ ଯତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ ଯୁଗଲ ଜୋରି ସଦା ଜୋରି ଯୁଗ ପାନି। ତେଣୁ ମହାପ୍ରଭୁ କୋଉଠି ନାହାନ୍ତି, ସେ ଜଡ଼ ଭିତରେ ଅଛନ୍ତି, ସେ ଚେତନ ଭିତରେ ଅଛନ୍ତି, ସେ ସଜୀବ ଭିତରେ ଅଛନ୍ତି, ସେ ନିର୍ଜୀବ ଭିତରେ ଅଛନ୍ତି। ତେଣୁ ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେଷୁ ବିଦ୍ୟତେ ଦେବ ତସ୍ମାତ ଭାବ ହି କେବଳମ। ତେଣୁ ଭଗବାନ କେବଳ ଭାବର ଅଧୀନ ଥାନ୍ତି। ତେଣୁ ଭକ୍ତ ପ୍ରାଣକୁ ଆମୋଦିତ କରିବା ପାଇଁ ଆପଣମାନେ ଜାଣନ୍ତି, ଅତୀତର ଇତିହାସକୁ ଉନ୍ମୋଚନ କଲେ, ଅତୀତର କିମ୍ବଦନ୍ତୀକୁ, ଅତୀତର ଗାଥା କାହାଣୀକୁ ଆପଣମାନେ ଯଦି ଟିକେ ସମ୍ପୂର୍ଣ୍ଣ ଭାବରେ ରୋମନ୍ଥନ କରିବେ, ତାହେଲେ ଆପଣ ଦେଖିବେ, ଯଦି ସେ ବଳିଆ ଦାସ କଥା ଦେଖିବେ, ଭକ୍ତ ବଳରାମଙ୍କ କଥା ଦେଖିବେ, ସେଦିନ ଯେତେବେଳେ ନନ୍ଦିଘୋଷ ରଥରୁ ତାଙ୍କୁ ଲାଞ୍ଛନା ଦିଆଯାଇଥିଲା, ତାଙ୍କୁ ପ୍ରତାରଣା କରାଯାଇଥିଲା, ସେବକମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ କରିଥିଲେ, ରଥରୁ ତଡ଼ି ଦେଇଥିଲେ। ସେଇ ବଳରାମ ଦାସ ଆଜି ବାଙ୍କି ମୁହାଣରେ ତିନୋଟି ବାଲିର ରଥ କରିଥିଲେ। ମହାପ୍ରଭୁଙ୍କୁ ଡାକିଥିଲେ, ହେ କାଳିଆ, ହେ କଳାଶାନ୍ତ, ବାସ୍ତବରେ ମୁଁ ତୋର ଯଦି ବନ୍ଧୁ ହେଇଥିବି, ବାସ୍ତବରେ ମୁଁ ତୋର ଯଦି ଭକ୍ତ ହେଇଥିବି, ତାହେଲେ ମୋର କଥାକୁ, ମୋର ଭାଷାକୁ ନିଶ୍ଚିତ ବୁଝିପାରିବୁ। ମୋ ହୃଦୟର ବ୍ୟଥାକୁ, ମୋ ହୃଦୟର ଯେଉଁ କ୍ରନ୍ଦନ, ମୋ ହୃଦୟର ଯେଉଁ ସ୍ପନ୍ଦନ, ମୋ ହୃଦୟରେ ଯେଉଁ ଭାବ, ତାହାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ଆଜି ହାତ ଯୋଡ଼ିଲେ ବଳରାମ ଦାସ, କହିଲେ, ପ୍ରଭୁ, ତୋରି ପାଇଁ କେତେ କଥା ନ ସହିଛି, ତୋରି ପାଇଁ କେତେ ଭାଷା ନ ସହିଛି। ଏବଂ ଆଜି ଯେତେବେଳେ ହାତ ଯୋଡ଼ିଛନ୍ତି ପ୍ରଭୁ, ଆଜି ବଳିଆ ଦାସର, ବଳରାମ ଦାସଙ୍କର ବାଲି ରଥରେ ଆଜି ପ୍ରଭୁ ନିଶ୍ଚିତ ଭାବରେ ଦଣ୍ଡାୟମାନ ହେଇଛନ୍ତି ଏବଂ ପ୍ରଭୁ ପହଞ୍ଚି ଯାଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱପ୍ନାଦେଶ ହେଇଛନ୍ତି, ରାଜା ହାଟ ପଟୁଆର ଧରି ଭକ୍ତ ପ୍ରାଣକୁ ଆମୋଦିତ କରିବା ପାଇଁ ଭକ୍ତ ମୁଣ୍ଡରେ ଆଜି ହାତ ବୋଳି ଦେଇଛନ୍ତି। କହିଲେ, ହେ ବଳରାମ ଦାସ, ତୁମେ ହିଁ ଧନ୍ୟ, ତୁମେ ହିଁ ଧନ୍ୟ। ତେଣୁ ଇଏ ହେଉଛନ୍ତି ଭାବର ଠାକୁର। ତେଣୁ ଏଇ ଭାବରେ ମହାପ୍ରଭୁ ଆଜି ଦାସିଆର ନଡ଼ିଆକୁ ମଧ୍ୟ ଗ୍ରହଣ କରିଥିଲେ। ଦାସ କହିଲା, ହେ ସାନ୍ତେ, ହେ ବ୍ରାହ୍ମଣ ଗୋସାଇଁ, ଏ ଯେଉଁ ନଡ଼ିଆଟି ରଖିଛି ଆପଣ ନେବେ, ମୋ ଜଗାକୁ ଦେବେ। ଏ ମୋ ଶ୍ରୀ ଫଳ ହସ୍ତେ ଧରି ଗରୁଡ଼ ପଛେ ରହି କରେ ବୋଲିବେ ବାଲେ ଗ୍ରାମ ଦାସ ଦେଇଛେ ନିଅ ପୀତବାସ। ହେ ପୀତବସନ ବନମାଳୀ, ହେ ମହାପ୍ରଭୁ, ଆପଣ ବାଲିଗ୍ରାମର ଦାସିଆ ଏ ନଡ଼ିଆ ଦେଇଛି, ଗରୁଡ଼ ସ୍ତମ୍ଭର ପଛପଟେ ଆପଣ ଛିଡ଼ା ହେବେ। ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ଅପୂର୍ବ ଶୋଭା, ଧୀରେ ଧୀରେ ବର୍ଷା ବିନ୍ଦୁ ପଡ଼ୁଛି, ଛତା ଧରିଛନ୍ତି ଏବଂ ଏ ବଡ଼ଦାଣ୍ଡରେ ଅପୂର୍ବ ଶୋଭା ମଧ୍ୟରେ ଆଜି ଦାସିଆର କଥାକୁ ବ୍ରାହ୍ମଣ ସାନ୍ତ, ଆଜି ବ୍ରାହ୍ମଣ ଗୋସାଇଁ କ'ଣ କଲେ ନା ଜଗନ୍ନାଥଙ୍କ ଗରୁଡ଼ ସ୍ତମ୍ଭର ପଛପଟେ ଛିଡ଼ା ହେଲେ। କହିଲେ, ହେ ମହାପ୍ରଭୁ, ମୁଁ ଜାଣେ ନା ଦାସିଆର ଅନ୍ତରରେ କେତେ ଭକ୍ତି ଅଛି, କେତେ ଭାବ ଅଛି, କେତେ ଶ୍ରଦ୍ଧା ଅଛି, କେତେ ବିଶ୍ୱାସ ଅଛି, ସେ କିଭଳି ଆପଣଙ୍କୁ ନିରାଜନା କରେ, କିଭଳି ପ୍ରାର୍ଥନା କରେ, ଆପଣ ସତରେ ତାର ଭକ୍ତି ଭାବରେ ଭକ୍ତିର ରଜୁରେ ଆପଣ ବାନ୍ଧି ହେଇଛନ୍ତି। ମୁଁ ଏକଥା ପ୍ରଭୁ କେବେ ଜାଣିପାରେ ନା, କିନ୍ତୁ ଆଜି ଏତିକି କହୁଛି, ସେ କହିଥିଲା ଇଏ ଗରୁଡ଼ ସ୍ତମ୍ଭର ପଛପଟେ ଛିଡ଼ା ହେଇଯିବ, ହାତରେ ନଡ଼ିଆଟିଏ ଧରିବ, ଏ ମୋ ଶ୍ରୀ ଫଳ ହସ୍ତେ ଧରି ଗରୁଡ଼ ପଛେ ରହି କରେ ବୋଲିବ ବାଲେ ଗ୍ରାମ ଦାସ ଦେଇଛେ ନିଅ ପୀତବାସ। ହେ ବାସ ବାଲିଗାଁର ଦାସିଆ ନଡ଼ିଆଟି ଦେଇଛି। ସେ ଯେବେ ଶ୍ରୀ ହସ୍ତ ବଢ଼ା ଏ ଗୋବିନ୍ଦ, ହସ୍ତରୁ ନେବେ କଛଡ଼ା ଏ ଗୋବିନ୍ଦ, ଘେନିଲେ ତେବେ ତାଙ୍କୁ ଦେବ ଗୋବିନ୍ଦ, ନୋହିଲେ ମତେ ଆଣି ଦେବ ଗୋବିନ୍ଦ। ହେ ଭଗବାନ, ଏବେ ଦାସିଆର କଥା, ଦାସିଆର ସର୍ତ୍ତ, ସେ କହିছে ଆପଣ ଯଦି ଆପଣଙ୍କର ବାହୁ ପ୍ରସରି ଆସିବ, ଆପଣ ଯଦି ଦୁଇ ହାତରେ ନେବେ ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି, ନହେଲେ ତାକୁ ଫେରେଇ ଦେବି। ଇଏ ଦାସିଆର ପଣ, ଇଏ ଭକ୍ତର ବଡ଼ ପଣ। ହେ ପ୍ରଭୁ, ତେଣୁ ଆପଣ ନିଶ୍ଚିତ ଭାବରେ ମୋର ହୃଦୟର ବେଦନା, ଦାସିଆର ହୃଦୟର ବେଦନାକୁ ଅନୁଭବ କରିପାରୁଥିବେ। ରତ୍ନ ସିଂହାସନରୁ ଦୁଇ ହାତ ପ୍ରଲମ୍ବିତ ହେଇଗଲା, ଲମ୍ବି ଆସିଲା, ନଡ଼ିଆ ଚାଲିଗଲା ଏବଂ ରତ୍ନ ସିଂହାସନରେ ନଡ଼ିଆର ଖୋଳ ତଳେ ପଡ଼ିଛି ଏବଂ ସମସ୍ତଙ୍କର ସବୁଆଡ଼େ ପ୍ରଚାରିତ ହେଇଗଲା ଦାସିଆର ମହିମା। ତେଣୁ ଇଏ ପ୍ରଭୁ ଭାବର ଦେବତା, ଇଏ ପ୍ରଭୁ ଲୟର ଦେବତା। ତେଣୁ ଭକ୍ତି ଭାବରେ, ତେଣୁ ମହାପ୍ରଭୁଙ୍କର ହାତ ନାହିଁ କିଏ କହିବ। ତେଣୁ ଏ ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣାଇ ବହୁ ବିଧି ସବ ସନ୍ତା। ତେଣୁ ଭଗବାନଙ୍କର କଥା ହେଉଛି ଅନନ୍ତ, ଭଗବାନ ହେଉଛନ୍ତି ନିଜେ ଅନନ୍ତ। ତେଣୁ ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ ମଧ୍ୟରେ ଏ ମହାପ୍ରଭୁଙ୍କର ଇଏ କେବଳ ଗୋଟିଏ ବ୍ରହ୍ମାଣ୍ଡର ଲୀଳା ନୁହେଁ, ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରଭୁଙ୍କର ଲୀଳା ଖେଳା ଚାଲିଛି। ତେଣୁ କେଉଁ ପରିସ୍ଥିତିରେ କେଉଁ ଭାବରେ।